ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ବୁଧବାର। ତ ଆଜି ମଟନ୍ ଆସିଛି। ଆଉ ସକାଳର ଯାହା ଯେମିତି କାମ ଥିଲା ସବୁ ସରିଗଲାଣି। ସମସ୍ତେ ଯିଏ ଯୁଆଡ଼େ ସବୁ ଖାଇକି ପଳେଇଲେଣି। ଆଉ ବାକି ଆମେ ମାମା, ମୁଁ, ମା, ଆମେ ତିନି ଜଣ ଯାକ ଖାଇନୁ। ତ ରୁଟି ଅଛି, ଭଜା ବି ହେଇଥିଲା। ଆଉ ତାପରେ କାଲିର ରାତିରେ ଆସିଥିଲା ନାନ୍ ଆସିଥିଲା, ତଡ଼କା ଆସିଥିଲା, ତ ଅଛି। ଆଉ ବାକି ଚୁଡ଼ା ଭଜା ଆଉ ଏମିତି ମିକ୍ସଚର୍, ସେଉ, ତାପରେ ବିସ୍କେଟ୍। ତ ମାମା ଚାହା ତାଙ୍କର ନିହାତି ଭାବେ ଟିକେ ମୁଢ଼ି ଦରକାର। ତ ସମସ୍ତେ ମିଶିକି ଖାଇବୁ। ମାମା ଠାକୁର ପୂଜା କରିକି ଆସି ସାରିଲା ପରେ ଖାଇବୁ। ତ ଗୁଗୁର କାଲି ଦେହଟା ଟିକେ ଭଲ ନଥିଲା, ତାକୁ ଟିକେ ଥଣ୍ଡା ହେଇଯାଇଥିଲା ଆଉ ମେଡ଼ିସିନ ଦେଇ ଦେଇଥିଲି। ଆଉ ଆଜି ସକାଳେ ତାକୁ ଟିକେ ତୁଳସୀ ରସ ଆଉ ଅଦା ରସ, ଗଙ୍ଗଶିଉଳି ରସ, ମହୁ ମିଶେଇକି ତାକୁ ଦେଇ ଦେଇଥିଲି। ତାପରେ ମେଡ଼ିସିନ ବି ଖାଇନି, ଖାଇବ। ଏବେ ତାକୁ ଛତୁଆ ଖୁଆଇକି ଆସିଲି। ତା ସାଙ୍ଗ ଆସିଛି, ଖୁସି ଆସିଛି, ତ ତା ସହିତ ସେ ଗାଡ଼ିରେ ବସିକି ଖେଳୁଛି। ତ ଆପଣମାନେ ସେ ଭିଡ଼ିଓ ବି ଦେଖିପାରିବେ, କେମିତି ଗେଲ କରାକରି ହେଉଛନ୍ତି ଦୁଇ ଜଣ ଯାକ ଆଉ ଏମିତି ସବୁ। ତ ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ କାମ ରହୁଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଁ କରିଦିଅ, ଆଁ କରିଦିଅ। ଏଇ ଥରେ, ଏ ଥରେ ହଉ ଧନ। ଏନେ ଗାଡ଼ିରେ ଯିବା। ଗାଡ଼ି ପିଇଁ ପିଇଁ କରିଦିଅ, ହର୍ନ ମାରିଦିଅ, ହର୍ନ। ସେପଟ ଏନେ ଖୋଲିବା, ଡୋର୍ ଖୋଲିଦେବା, ଡୋର୍ ଖୋଲିବା, ସେପଟ ଡୋର୍ ଖୋଲିବା। ଏଇଟା ହଁ, ନିଅ ନିଅ, ମୁଁ ଖୋଲୁଛି, ନିଅ ନିଅ, ମୁଁ ଖୋଲିବି, ଖୋଲିବି। ଏପଟ ଖୋଲିବା ନା ସେପଟ? ଏଇଟା ହଁ, ନିଅ ନିଅ, ମୁଁ ଖୋଲୁଛି, ନିଅ। ନେଇଯା, ମୁଁ ଖୋଲିଦେବି। ପାଟିକି ଯାଉଛି, ପାଟିକି ଯାଇଛି କି ତୋର? ହଁ, ଢୋକେ ଢୋକେ। ହୁଁ, କୋଉ ପଟ? ସେପଟ ହବନି, ସେପଟ ଭାଙ୍ଗିଯିବ। ନାଇଁ, ଭାଙ୍ଗିଯିବ। ହଁ, ବସ ବସ ବସ। କୁଆ ଉଠିକି ଆଉଛ? ହୁଁ, ବସେ। ଗୁଗୁ, ଗୁଗୁ, ଶୁଭୁନି ତତେ? ବସେ, ସେଇଠି ବସେ, ଗୁଗୁ ପାଖେ ବସେ। ନାଇଁ, ଠେଲିବନି, ବ। ତା ଉପରେ ବ, ଉପରେ ବ। ହଉ, ଚଲେଇବୁ, ବସିବନି ତ ଖୁସି, ତାହେଲେ ପଳେଇବ ସିଏ। ତୁ ଟିକେ ଗେଲ କରିଦେବୁ ଖୁସି, ଖୁସି ଟିକେ ଗେଲ କରିଦେବୁ, ଟିକେ ଗେଲ କରିଦେ, ଗେଲ କରିଦଉନୁ। ଗୁଗୁ, ସେ ପଡ଼ିଯିବ। ବ। ଗୁଗୁ ସାଙ୍ଗ ହବୁନି ଆଉ, ହେଲା? ନାଇଁ ନାଇଁ, କାହିଁକି ନା ପଛରେ ଜାଗା ହବନି ନା, ତୋ ଉପରେ, ତୋ ଉପରେ ବସିବ।
ସେମିତି ହବନି, ପଛରେ ବସିବ ବା କୋଳରେ ବସା, କୋଳରେ।
ଉପରେ ବସେଇ ଦେ, ତୋ ଉପରେ ବସା ଝିଅକୁ। ଯା, ଗୁଗୁ ଭାଇ ଉପରେ ବସିବୁ, ପଛରେ ହବନି। ଖୁସି ଯା, ଖୁସି ଗଲା। ନାଇଁ, କାହିଁକି ଡାକିବୁ?
ଆଉ ତାକୁ ବସେଇଲୁନି ଆଉ ରହ ଦଉଛ ଦେଖି ପାଟି।
ବଡ଼ ଆନ୍ଦ କର ତ ଟିକେ ଲଗେଇ ଚାପି ଦଉଛ ଆଣ୍ଡ। ସୁନାଟା।
ଆଉ ତାପରେ ସେଠୁ ମାମା ପିଇଦେ।
ଆଉ ମୁଁ ଏମିତି ପିଇବି, ସେଟା ପାଣି ଚଲାଉଛି ଆଉ ଲମ୍ବା ଗୁଡ଼ା ତ ଖାଇଦେବି। ରୁଟି ସାରିଲୁଣି? ଏବେ ସିନା କ୍ଷୀର ଦହି ଖାଇଲେ ଭଲ।
ଆଗରୁ ସର ଖାଉନଥିଲା ତ?
ନା।
ଟିକେ ଗଲା ଖୁଣୁ ଓକାର ବାନ୍ତି। ତମ ନାଁ କ'ଣ? ଚୋପ। ତମ ନାଁ କହୁନୁ। ତମ ନାଁ କ'ଣ? ଚୁମିବି ତତେ, ଚୁମିବି। ବୋଉଲୋ ବୋଉଲୋ। ମତେ ଚୁମୁନି, ମାମା, ଏ ଯୋଉ ମା ଯାରେ ମାକୁ ଚୁମୁକି ଆସିବୁ। ଯା ଯା, ଜୋରେ ଚୁମୁଡ଼ି ଦବୁ। ଯାଉନୁ। ଚୁମୁଡ଼ୁଛୁ କ'ଣ? ହଉ, ଯିବା ଯିବା, ଚାଲ ଚାଲ ଚାଲେ ଚାଲୁ ଚାଲ ଚାଲ।
ହଁ, କାନ୍ଦୁ କାହିଁକି? କିଏ ମାଇଲା ମାମା? କିଏ ମାଇଲା? ତମେ ମାଇଲା? ଭଲ ହେଇଛି ମାମା, କାନ୍ଦୁ। କଣ ସିପନ?
ବାଡ଼ା ବାଡ଼ା, ରହ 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 ରହ। ଦେଖିପାରୁଥିବେ ତ, ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି। ତ ମଟନ୍ ବନେଇବି। ତ ଦେଖନ୍ତୁ, ମୁଁ ଏବେ ପ୍ରେସର୍ ବସେଇ ଦେଇଛି। ତ ଏବେ ତେଲ ପକାଉଛି। ତ ମୁଁ ଏଇଠି କରିଦେବି। ତ ଆମର ଆଇଁଷଟା ଆମର ବାହାରେ ହୁଏ। ତ ମାମା ନାହାନ୍ତି, ପୁଣି ଆହୁରି ଚୁଙ୍ଗୁଡ଼ି ଘାଣ୍ଟ ଆହୁରି କରିବି। ତ ସେଥିପାଇଁ ମୁଁ ଏପଟ ସେପଟ ହେଇପାରିବିନି, ସେଥିପାଇଁ ମୁଁ ଏଇଠି କରିଦେଉଛି। ଆଜି ଆକ୍ଚୁଆଲି ମୋ ଘର ହେରିକା ସବୁ ପୋଛି ଦେଇଥିଲି, ସବୁ ଗ୍ୟାସ୍, ସବୁ ସ୍ଲାବ୍, ତାପରେ କାନ୍ଥ ହେରିକା ସବୁ ପୋଛି ଦେଇଥିଲି। ତ ଆଉ କ'ଣ କରିବା, ତ ଏପଟ ସେପଟ ହେଇକି କରିପାରିବିନି ନା। ତ ଏବେ ବି 11:30 ପାଖାପାଖି ଟାଇମ୍ ହେଇଗଲାଣି। ତାପରେ ଗୁଗୁ ବି ଖାଇକି ଶୋଇବ 12:30 1 ସୁଦ୍ଧା। ତ ସେଥିପାଇଁ ମୁଁ ଏଇଠି କରିଦେଲି। ତ ଏଇଠି କରିସାରିକି ବି ପୋଛାପୋଛି କରିଦେବି ଆଉ ଥରେ, କ'ଣ କରିବି। ଦେଖନ୍ତୁ, ଗୁଗୁ ଏପଟ ସେପଟ ହେଇକି ମୋତେ ଖାଲି ଜିଦ୍ଦି କରିକି କହୁଛି କି ଦେ ଫୋନ୍ ଦେ, ମୁଁ ଗୁଆ ଘିଅ ଲଗେଇବି। ତ ମୁଁ ରେକର୍ଡ଼ିଂ କରୁଛି, ତ ସେଥିପାଇଁ ମୁଁ ତାକୁ ମନା କରୁଛି, ଯାହାରି ମାଆଙ୍କ ଫୋନ୍ ଆଣିବୁ ତ ମୁଁ ପଛରେ ଦେବି। ତ ଏଇଭଳିଆ। ତ ଦେଖନ୍ତୁ, ଏବେ ଭାତଟା ବି ମୋର ହେଇଗଲାଣି। ତ ଆଉ ଟିକେ ପରେ ଭାତ ମୁଁ ଗାଳିଦେବି। ତ ମାମା ନାହାନ୍ତି, ସେ ଯାଇଛନ୍ତି ଗାଁ ଭିତରକୁ ଯାଇଛନ୍ତି, କ'ଣ ଟିକେ କାମ ଅଛି। ଚାଲନ୍ତୁ, ଆଉ କେମିତି ସବୁ କ'ଣ କାମ ରହୁଛି ମୁଁ ଆପଣମାନଙ୍କ ସହିତ
ଦେଖିପାରୁଥିବେ ତ, ମଟନ୍ ପାଇଁ ମୁଁ ଏଠି ପିଆଜକୁ ବର୍ତ୍ତମାନ ଭାଜୁଛି। ଏପଟେ ଟିକେ ଗୁଗୁ ପାଇଁ ଡାଲି ବସେଇ ଦେଇଛି, ଆଳୁ ସିଝେଇ ଦେଇଛି। ତାପରେ ହବ ଚୁଙ୍ଗୁଡ଼ି ଆସିଛି, ଛୋଟ ଚୁଙ୍ଗୁଡ଼ି। ତ ସବୁ ପରିବା ପଡ଼ି ପୁଣି ଘାଣ୍ଟ ହବ, ପୋଇ ଆସିକି ଥୁଆ ହେଇଛି। ତ ମାମା ନାହାନ୍ତି, ତ ଦେଖାଯାଉ କରିପାରୁଛି ନା ନାଇଁ ଏତିକି ସମୟ ଭିତରେ। ମା ଗୁଗୁକୁ ନେଇକି ଯାଇଛନ୍ତି ବାରିଆଡ଼େ। ଦେଖାଯାଉ କରିପାରୁଛି ନା ନାହିଁ। ଏବେ ତ ଆସିକି ଟାଇମ୍ ବୋଧହୁଏ 11:30 ପାଖାପାଖି ହେଇଗଲାଣି, ତ ବୋଧେ ହେଇପାରିବନି। ଆଉ ମାମା ଯାଇଛନ୍ତି, ଆମ ଏଇ ସାହି ଭିତରକୁ ଯାଇଛନ୍ତି, ଟିକେ କାମ ଅଛି ବୋଲି ଯାଇଛନ୍ତି। ତ ସେ ଆସିନାହାନ୍ତି। ତ ସେ କହୁଥିଲେ କି ଗୁଗୁକୁ ଆସିକି ନେଇକି ଯିବା ପାଇଁ, ତ ମୁଁ ମନା କଲି, ଗୁଗୁ କାହିଁକି ନେବ। ତ ଦେଖାଯାଉ ଆଉ କ'ଣ କ'ଣ ସବୁ କାମ ରହୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବହୁତ ଝାଳ, ବହୁତ ବି ମୁଁ ତରତରରେ ଅଛି। ଚାଲନ୍ତୁ ଏବେ ଚାଲନ୍ତୁ।
ଦେଖିପାରୁଥିବେ, ଏଇଠି ମୋର ମଟନଟା ହେଇଗଲାଣି। ଆଉ ବାକି ଏପଟେ ଘାଣ୍ଟ କରିବି, ତ ସେଥିପାଇଁ ମୁଁ ପରିବା ପକେଇକି ମସଲା କଷେଇ ଦେଇଛି ସବୁ, ଦେଖିପାରୁଥିବେ।
ଏବେ ତ ଅଧା ଅଧି କାମ ସବୁ ସରିଗଲାଣି ମୋର। ଆଉ ବାକି ଗୁଗୁର ଖାଲି ଡାଲି କରିବି, ତାପରେ ଆଳୁ ଚୋଖା କରିବି। ଆଉ ମଟନ୍ ତ ହେଇଗଲାଣି, ସିଝିଗଲାଣି। ଏବେ ଖାଲି ଟିକେ ପାଣି ଦେଇ ଦେଇକି ଆଉ ଗୋଟେ ସିଟି ଦେଇଦେବି। ଆଉ ବାକି ତରକାରୀଟା ବସେଇଛି। ମୋର ପରିବାଟା ସିଝି ସାରିଲା ପରେ ମୁଁ ଚୁଙ୍ଗୁଡ଼ି ପକେଇଦେବି। ତାପରେ ତାକୁ ବସେଇ ଦେଇକି ଯିବି, ସିମ୍ କରିକି ଘୋଡ଼େଇ ଦେଇକି ଯିବି। ତାପରେ ଯିବି ମୁଁ ଗୁଗୁକୁ ଗାଧେଇବି।
ଫାଇନାଲି ମୋ ରୋଷେଇଟା ସରିଗଲା, ଦେଖିପାରୁଥିବେ ମୋର ଆସିଯାଇଛି ଖାଇବା ପାଇଁ। ତ ଏବେ ଚାଲନ୍ତୁ ଖାଇବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।